बस कर पगली, नहीं ट्रेन हूँ मैं पगला। ହେଇଥାନ୍ତା, ଆମେ ଜାଣିଥାନ୍ତୁ, ତାହେଲେ ମୁଁ ବି ଗୋଟେ କ'ଣ ମସଲାର ମାନେ। କ'ଣ ହେଲା ସାୟନ? ବାରିଶ ହଉଛି? ୱାଓ, କେତେ ବର୍ଷା ହଉଛି ସାଙ୍ଗମାନେ! ଓହୋ, ଏଇ ନାଇଁ, ବାରିଶ ହଉଛି ଆଉ ତୁ କ'ଣ ବାରିଶ କରୁଛୁ? ସାୟନ ପୁରା ବର୍ଷାକୁ ଏନ୍ଜୟ କରୁଛି। ହଁ ଗେଲି, ମାନେ ଏଟା ଫୋନରେ ପଡ଼ିବ ସାୟନ ପାଣି। ଆଉ କହିଲି ତ ତତେ, ଫୋନରେ ପାଣି ପଡ଼ିବ। ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ ସାୟନ। ବିଜୁଳି ଘଡ଼ଘଡ଼ି ମାରୁଛି, ପଳେଇ ଆସେ। ଘଡ଼ଘଡ଼ି ହେଲା ମାରୁଛି, ଆଉ ଆସେ ଆସେ ସାୟନ। ଥଣ୍ଡର ଷ୍ଟର୍ମ ହେଉଛି, ଘୁଁ ଘୁଁ ଆବାଜ ହେଲା। ପଳେଇ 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 ଆସୁଛ ବାଟୁ, ପଳେଇ, ଘଡ଼ଘଡ଼ି ମାରୁଛି, ଆସେ ସାୟନ। ଡର ଲାଗୁଛି ନା ବେଟୁ? ଆ ଆ, ତୋ ପାଇଁ କ'ଣ ଗୋଟେ ସ୍ପେଶାଲ ଜିନିଷ ବନେଇବି। ଆ ପାପାକୁ ଡାକିବି, ଆମେ ବଢ଼ିଆ ଆଜି ବନେଇବା ବର୍ଷା ପାଗକୁ। ଆସ। ହଁ, ଯା ପାପାକୁ, ପାପା ସମୋସା ବନେଇବା, ଆସ। ଏ ସାୟନ, ପଳେଇ ଆସେ। କେତେ ପାଣି ହେଇଗଲାଣି, ପୁରା ପାଣି ଏଇଠି ଜମିଗଲାଣି ସାୟନଙ୍କ ଉପରେ ଦେଖୁଛି। ହଁ, ଡାଙ୍ଗି କିଛି ନାହିଁ, ସେଇଟାରେ ହିଁ ପଳେଇବ। ହଁ, ସେଇଟା ଟିକେ ଖଡ଼ିକା ମାରିଦେଲେ ପଳେଇବ। ଇଆଡ଼େ ଆସ, ଇଆଡ଼େ ଆସ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଉ ଦେଖୁଥିବେ, ମୁଁ ଆଜି ଟିକେ ବର୍ଷାକୁ ଏନ୍ଜୟ କରୁଛି। ମାନେ ହଠାତ୍ ବର୍ଷାଟା ହେଲା, ଆଉ ଆମର ଏଇଠି ନା ଯେଉଁଠି ପାଣି ଯାଏ, ଉପରେ ଯେଉଁ ଗଛ ଅଛି, ଯେଉଁ ଶୁଖିକି ପତ୍ର ଗୁଡ଼ା ଝଡ଼ିଥାଏ, ଲାଗିଯାଏ ବର୍ଷା ହେଲେ। ତ ମୁଁ ଟିକେ ଆସିଲି ତାକୁ ସଫା କରିବା ପାଇଁ। ହେଲି ଗୋକୁଳ ବାହାର କରୁଥିଲେ। ମାନେ ମୁଁ ଫାଷ୍ଟ ଯାଇଥାନ୍ତି, ସାୟନ ପଳେଇବ ବୋଲି ସେ କହିଲେ କି ଥାଉ, ମୁଁ ଯାଉଛି ଆଉ ମୁଁ ସାଙ୍ଗେ ସାଙ୍ଗେ କରିଦେବି। ହେଲେ ମୁଁ ରହିପାରିଲେ ତ ଏ ବର୍ଷାକୁ ଦେଖିକି ମୁଁ ଏଇଥିପାଇଁ ଯାଉନଥିଲି। ଦେଖିଲେ ନା, ସାଙ୍ଗେ ସାଙ୍ଗେ ସାୟନ ପଳେଇଲା। ଫିର୍ ବି ତାକୁ ଗୋକୁଳ ଝିକି ଝିକି ଆଣିଲେ। ମୁଁ ଟିକେ ଯାଇକି ସଫା କରିବି, ଯାହାହେଲେ ପୁଅ ପିଲାଟା ଯେମିତି ସଫା କରିବେ। ବାବା ଆସିଥିଲେ, ମୁଁ କହିଲି ନାଇଁ ନାଇଁ ବାବା, ଆପଣ ରୁହନ୍ତୁ, ଆପଣ ଏବେ ଜ୍ୱର ହେଇକି ଉଠିଛନ୍ତି। ଆଉ ତା ଛଡ଼ା ବାବା ଆସିଲେ ମୋତେ ବର୍ଷା ଟିକେ ଭିଜିବାକୁ ଦେବେନି, ସେଥିପାଇଁ ମୁଁ ତାଙ୍କୁ ନାଇଁ କଲି ଆଉ ମୁଁ ନିଜେ ଆସିଲି କରିବା ପାଇଁ। କିନ୍ତୁ ସାୟନ ମୋତେ କ'ଣ ଭିଜିବା ପାଇଁ ଦେବ? ଜମା ଦେଲାନି। ହଁ, ଆଉ ଗୋଟେ ସେ କହୁଛନ୍ତି କ'ଣ ଧୂଳି ହେକା ଜମି ଯାଇଥିବ ନା, ଟିକେ ଦେଖିବି।
ଆମ ଭାଉଜଙ୍କୁ ଛତା ଫୁଟିବାରେ ବି ଆସିନି ଭଲସେ।
ମୋ ଛତାରେ କିଛି କାମ ନାହିଁ।
ଆଚ୍ଛା, ଡେଇଁବା ପାଇଁ ଖାଲି ଆସିଛନ୍ତି। ମୁଁ କେବେ ଆସିନି ସାଇଡ଼୍ ଆଗରୁ ଆକ୍ଚୁଆଲି। ଆସ ଆସ, ହେଲା କି? ବର୍ଷାରେ ଓଦା ହେଇକି ଭାଉଜ ବଡ଼ ବିଜାର ହେଇଯାଉଛନ୍ତି ନାଇଁ? ବହୁତ ବିଜାର ହେଇଯାଉଥିବ ନାଇଁ? ବହୁତ କାମ ପଡ଼ୁଛି ନାଇଁ?
କି ବର୍ଷା ସାଙ୍ଗମାନେ, କରେଣ୍ଟ ବି ନାହିଁ। ଗୋକୁଳ ଯାଉଥିଲେ ତାଙ୍କ ରୁମ୍କୁ ଯାଉଥିଲେ, ପୁରା ଭିଜି ଯାଇଛି, ମାନେ ପୁରା ଓଦା, ପୁରା ଓଦା। ଗୋକୁଳ ତାଙ୍କ ରୁମ୍କୁ ପଳାଉଥିଲେ ବୋଲି ବର୍ଷା ହେଉଛି, କୁଆଡ଼େ ଯିବ? ଖାଇବା ଟାଇମ୍ ହେଲାଣି ତ ଖାଇ ପକେଇବେ। କରେଣ୍ଟ ନାହିଁ, ପକେଇଦେଲି ମୁଁ କ'ଣ କ'ଣ। ତ ତାଙ୍କ ପାଇଁ ଟିକେ ବାଇଗଣ ଟିକେ ଭାଜୁଛି, କାହିଁକିନା ଡାଲମା ଭାତ ଖାଲି ଅଛି। ଆମେ ସବୁ ଖିଆ ପିଆ ସରିଯାଇଛି, ସରିଯାଇଛି ସବୁ।
ଗଲା, ମୁଁ ଖାଲି ଘୁରି ବୁଲୁଛି। ଏମିତି କ'ଣ ଚିନି? ତୁ ଯା, ସେ ଘରକୁ ଯା ସାୟନ, ଖାସ ହବ, କାହିଁକିନା ଚିମିଣିଟା ଲାଗୁନି, କରେଣ୍ଟ ନାହିଁ। ବାଇଗଣ ଟିକେ ଖାସ, ତାଙ୍କୁ ଖାଇବାକୁ ଦେଇଦି। ଖାଲି ଡାଲମା ଭାତ କ'ଣ ଦେବି? ମୁଁ କହିଲି ରୁହ, ବାଇଗଣ ଟିକେ ଭାଜୁଛି, ଭଲ ଲାଗିବ ଗରମ ଗରମ ବାଇଗଣ ଭଜା, ଡାଲମା, ଭାତ, ପଖାଳ ପାଗ। କ'ଣ ଟିକେ ବନେଇବି ଭାବୁଛି। ପଖାଳ 4ଟା ହେଲାଣି ତ, କ'ଣ ପଖାଳ ସହିତ ଟିକେ ବନେଇବି। ଆଜି ମୁଣ୍ଡ ଟିକେ ଶୁଖେଇବି, ବିନ୍ଦି ଫିନ୍ଦି ଲଗା ଲଗି କରିକି ପୁରା ମୁଁ ବର୍ଷାରେ ଭିଜିଯାଇଛି। ଆକ୍ଚୁଆଲି ଆମ ଛାତ ଉପରୁ ଗଛ, ମାନେ ଯେଉଁ ଉପରେ ଯେଉଁ ଗଛ ଅଛି, ପତ୍ର ଗୁଡ଼ା ସେ ଲାଗିଯାଉଛି ଏ ଡ୍ରେନ୍, ମାନେ ସେ ଜାଲିରେ ଲାଗିଗଲେ ଆଉ ପାଣିଟା ପୁରା ଷ୍ଟକ୍ ହେଇ ରହିଯାଉଛି, ଯାଇପାରୁନି। ତ ତାକୁ ମୁଁ ଟିକେ ଗୋକୁଳ ଯାଉଥିଲି, ମୁଁ ଯାଉଥିଲି ଫାଷ୍ଟ। ତାପରେ ସେ କହିଲେ, ନାଇଁ ଭାଉଜ, ତମେ ଗଲେ ସାୟନ ବି ଯାଉଛି, ମୁଁ ଯାଉଛି। ସିଏ ଗଲେ, ତାପରେ ମୁଁ କହିଲି, ରୁହ, ତମେ ସାୟନକୁ ଧରି ରୁହ, ମୁଁ ଟିକେ ବର୍ଷାରେ ଭିଜିବା ମୋତେ ମୌକା ଦିଅ କହି ମୁଁ ଯାଇଥିଲି ବର୍ଷାରେ ଭିଜିବା ପାଇଁ। ଦେଇଦିଏ ମୁଁ ଫାଷ୍ଟ ତାଙ୍କୁ ଖାଇବା। ଲୁଣ ଠିକ୍ ଅଛି? ବାଇଗଣ ଭଜା ଲୁଣ
ଠିକ ଅଛି, ବଢିଆ।
ବାଇଗଣ ଭଜାରେ ମୁଢ଼ି, ବର୍ଷା ପାଗ।
ବାଇଗଣରେ ଦେଖ ହୁଅନ୍ତୁ। ସେ ବାଇଗଣଟା କଷି ବାଇଗଣ, ମିଠା ବାଇଗଣ।
ମିଠା ବୋଲି।
ମୁଁ ଗୋଟେ ଦିନ ଯିବି ବାବା ଆପଣଙ୍କ ସହିତ, ମୁଁ ସବୁ ଯାହା ପରିବା ଚିହ୍ନେ। କାହିଁକିନା ମୁଁ ତ ପରିବା ବି ଅଧା ଚିହ୍ନି ପାରିବିନି।
ନାଇଁ, ଆକ୍ଚୁଆଲି ମିଠା ହେଲେ ପୋକ ଲାଗିଲା, ମିଠା ନ ହେଇଥିଲେ ପୋକ ଲାଗିନଥାନ୍ତା।
ମୁଁ ବାହାଘର ପୂର୍ବରୁ ମଟନ୍ ଆଉ ଚିକେନ୍ ଭିତରେ ଫରକ ବି ଜାଣିପାରୁନଥିଲି, ମାଛର ନାଁ ବି ଜାଣିନଥିଲି। ଖାଲି ଜାଣିଥିଲି ବଡ଼ ମାଛ, ଛୋଟ ମାଛ, ଆଉ ଏ ରୋହି, ଭାକୁର, କେରାଣ୍ଡି, ମହୁରାଳି ଗୁଡ଼ା କିଛି ହେଲେ ମୁଁ ଜାଣିନଥିଲି। କିଛି ସତରେ ଜାଣିନଥିଲି। ଏବେ ମୁଁ ଜାଣିଛି ଶେଉଳ ମାଛ, ଭାକୁର ମାଛ, ବଡ଼ ମାଛ ତ ବଡ଼ ମାଛ, ଛୋଟ ଏବେ ବି ମୁଁ ଚିହ୍ନି ପାରୁନି। ତ ମୋତେ ଦେଇଦେଲେ ମାଛ ମୁଁ ଚିହ୍ନି ପାରିବିନି। ତମେ ଚିହ୍ନି ତ?
ମୁଁ ଚିହ୍ନି ପାରିନି, ତମର ମୋ ସେମ୍ କେସ୍। ମୁଁ ଜାଣିପାରୁନି ତ, ଚିକେନ ମଟନ ମୁଁ ଜାଣିପାରୁନି।
ଏବେ ମୁଁ ଜାଣିଦେଉଛି, ଆଗରୁ ମୁଁ ଏତେ ଜାଣିପାରେନି। ମାନେ ଟେଷ୍ଟଟା ଖାଲି, କିନ୍ତୁ ପର୍ଟିକୁଲାର ମୋତେ ମାଂସ ଦେଇଦେଲେ କେଉଁଟା ଚିକେନ୍ କେଉଁଟା ମଟନ୍ ମୁଁ ଜାଣିପାରୁନଥିଲି। ଏବେ ଜାଣିଦେଉଛି।
ଟେଷ୍ଟ ହେଲେ ଆମ ଘରେ ସେମିତି ଆଲାଉ କେବେ ନଥିଲା। ମୁଁ ଯେତେବେଳେ ପଦା ଆଇଲି, +2 ପଢିଲି, ସେତେବେଳେ ମୁଁ ଜାଣିଲି। ଆଉ ଚିକେନ ହେଲେ କଣ, ଆଉ ଗାଁରେ ଖାଇ ହବନି, ବାମୁଣ ହେଲେ ସମସ୍ତେ ଅନେଇକି ଥିବେ। ଆମେ ସେ ନାଁରେ ମାଛଟା ଖାଇଥିଲେ, ମାଛ ଚିଙ୍ଗୁଡ଼ି ଯେତିକି।
ଆଉ ଭାତ ଦଉନ ଖାଇବ।
ନାଇଁ, ଖାଇନି।
ଖାଉନ ତ?
ଆଉ ଟିକେ ଖାଇଦିଅ।
ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଲାଣି, ଥାଉ।
ହଁ, ଭାତ ଖାଉନ।
ତ ସାଙ୍ଗମାନେ, ଇଏ ବନଉଛନ୍ତି କ'ଣ? କ'ଣ ବନଉଛ? ସୋୟାବିନ୍ ତରକାରୀ।
Mutton soybean.
Mutton soybean ନା ଆହୁରି ଚୋପା ସୋୟାବିନ୍। ତ ତାଙ୍କୁ ଆଜି କ'ଣ ଗୋଟେ ମାନେ ବର୍ଷା ପାଗ ହେଇଛି ତ କ'ଣ ଗୋଟେ ସ୍ପାଇସି ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଜଷ୍ଟ ନର୍ମାଲ ଟିକେ ଭଜା ବନେଇ ଦେଇଥିଲି। ମାନେ ଆକ୍ଚୁଆଲି ନା ଆଜି ଘରେ ପରିବାପତ୍ର ବେଶୀ କିଛି ନଥିଲା, ତ କଞ୍ଚା କଦଳୀ, ଆଳୁ, ବାଇଗଣ ଆଉ ପିଆଜ ଏସବୁ ପକେଇ ମୁଁ ଗୋଟେ ସିମ୍ପଲ୍ ଭଜାଟେ କରିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ଯେଉଁଟାକି ମୁଁ ସେୟାର କରିପାରିବିନି, ସେୟାର କରିପାରିଲିନି, କାହିଁକିନା ସାୟନ ସେ ସାଙ୍ଗ କ'ଣ ସେ ଫୋନ୍ କରିକି, ସେ ଫୋନ୍ କରିଛି ଯେ ସାୟନକୁ ଦେଖିବ କହିକି, ବଟ୍ ସାୟନ ନା ଶୋଇପଡ଼ିଲାଣି। ଏ ଦେଖନ୍ତୁ, ବର୍ଷାରେ ଭିଜିକି ଖେଳିକି ସେ ଶୋଇପଡ଼ିଲା। ତ ମୁଁ ସିମ୍ପଲ୍ଟା ବନେଇଛି ଆଉ ସିଏ ବନଉଛନ୍ତି। କହିଲେ କି ନାଇଁ, ମୁଁ ଭଜା ବନେଇବା ଦେଖିଦେଇ କହିଲେ କ'ଣ ଆଜି ଗୋଟେ ଭଲ ବନେଇନ। ସେ କହିଲେ କି ମୁଁ ସୋୟାବିନ୍ ତରକାରୀ ବନେଇବି। ମାନେ ଚାରିଆଡ଼େ ଘର ଦ୍ୱାର ଚାରିଆଡ଼େ ଖୋଜିଲେ, କିଛି ପାଇଲେନି। ଶେଷରେ ପାଇଲେ ସୋୟାବିନ୍, ଆଉ ସୋୟାବିନ୍ ତରକାରୀ ବନଉଛନ୍ତି। ବାକି ପଛରେ ଆମେ ବାବାଙ୍କୁ ଖାଇବାକୁ ଦେବୁ। ମୁଁ ମୋର ଖାଇବାକୁ ଦେବି, ସିଏ ତାଙ୍କର ଖାଇବାକୁ ଦେବେ। କେଉଁଟା ଟେଷ୍ଟି ହେଇଛି ବାବା କହିବେ। ମୋର ପୁରା ସିମ୍ପଲ୍, ମାନେ ମୋର ପୁରା ସିମ୍ପଲ୍ ଯେଉଁଟାକି ଭଜା। ଆଉ ତାଙ୍କର କ'ଣ କ'ଣ କରୁଛନ୍ତି ଆଉ କହିବନି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଥିରେ ବହୁତ ସାରା ଗରମ ମସଲା ପଡ଼ିଛି।
କିଛି ଗରମ ମସଲା ପଡୁନି।
ଆଉ କ'ଣ ଏ ଯୋଉଟା ଗୋଟା ଗୋଟା ଗରମ ମସଲା ନା?
ଗୋଟା, ଆଚ୍ଛା, ଏଇ ଯାହା କହୁଛ କି?
ହଁ।
ହଁ, ଗୋଟା ଗରମ ମସଲା।
ଏସବୁ ପଡ଼ିଛି। ବାକି ତେଲରେ ଏଇଟା ଖାଲି ଭଜା ହେଉଛି। ତାପରେ କ'ଣ କ'ଣ କରିବେ ମୁଁ ଦେଖେଇବି ଆଉ।
ନାଇଁ, ରେସିପିଟା ପରେ ଦେଖିବା ନା, ଏବେ ତ।
ହୁଁ?
ରେସିପିଟା ପରେ ଦବା।
ପରେ ଦବ।
ଭଲ ଲାଗିଲେ ଦବ।
ଆଉ ଭଲ ଲାଗିଲେ ଏ ରେସିପିଟା ମୁଁ ଦେବି ଆପଣମାନଙ୍କୁ। ସିଏ ଏବେ ତାଙ୍କର ରେସିପିଟା ଦେବାକୁ ଚାହୁଁନାହାନ୍ତି। ତା ଛଡ଼ା ମୋ ପାଖରେ ରେସିପିର ରିସର୍ଚ୍ଚ ଚାଲିଛି।
ରେସିପିର ରିସର୍ଚ୍ଚ ଚାଲିଛି ଏବେ।
ସବୁ ମାନେ ଖେଳେଇ ପଳେଇ କ'ଣ କରୁଛନ୍ତି ଦେଖନ୍ତୁ, ପୁରା ଗୁଡ଼ା ଦେଖନ୍ତୁ ମାନେ।
ଏଇଟା ମନେ ପଡ଼ିଲା, କାଟିବାକୁ ପଡ଼ିବ।
ଏଇଟା ଆଳୁରେ ଆହୁରି ଗୋଟେ କ'ଣ କରିବେ ସେ କୋଉ
ଏଇଟା କଣ ଆଳୁ ଲାଗି ଏଇଟା?
କେତିକି ପଡ଼ିଛି। ହଁ, ଆଳୁଟା ରେଡ୍ କଲର୍ ଆଳୁଟା, ଆଗର ଆଳୁଟା। ତ ମୋର ଆକ୍ଚୁଆଲି ମୁଁ ୟାଙ୍କୁ କିଚେନ୍ କାଉଣ୍ଟରଟା ମୁଁ ସଫା କରିବି, ତାପରେ ଯାହା କହିବି। ବାକି ମୁଁ ଆଜି ଟିକେ ଯାଉ କରୁଛି, ଯାଉ ଟିକେ ଖାଇବୁ।
ରେସିପି ଦେଇଛ କି?
ଆଗରୁ ଦେଇଥିଲି।
ଫ୍ୟାନ୍ ମାନେ ମାଗୁଥିଲେ।
ଆଗରୁ ଦେଇଥିଲି। ମତେ କ'ଣ ନା ମୁଁ ଏପଟ ସେପଟ ହେଇ କରୁଛି ତ।
କେରେ କେରେ ଦେଖିଲା କରି ଆଗରୁ ଦେଖିଲ କେରେ କେରେ ହଉଛି।
ଲୋକ। ଇଏ ଦେଖନ୍ତୁ କିଏ କେମିତି କେର କେର ହଉଛି। କ'ଣ କେର କେର ହଉଛି ଲୋ? ଗୋଟେ ତ ଦାନ୍ତ ଭାଙ୍ଗିଦେବି। ର ର ର, ତୋର ବେଳା ଖରାପ ଆସିଲାଣି। ତ ମୁଁ ସବୁ କରେ। ବାବାଙ୍କୁ କ'ଣ କହୁଛ? ତାଙ୍କୁ ପଚାରି କାଇଁ ମୁଁ ମୋର ମନେ ମନେ ଭାବିଦେଲେ କ'ଣ ହବ? କ'ଣ କହୁଛ? ବାବାଙ୍କୁ ଏ ତମେ ତମ ଡିସ୍ ଦବ, ମୁଁ ମୋ ଡିସ୍ ଦେବି, ହେଲା? ଆଉ ରୁଟିଟା ଛାଡ଼, କମନ୍ ଡିସ୍। କାହାଟା ଟେଷ୍ଟି ହେଇଛି ଜେନୁଇନଲି ରିଭ୍ୟୁ କହିବେ।
ଜେନୁଇନଲି ରିଭ୍ୟୁ କହିବ, ହେଲା?
ଆଉ ଯିଏ ୱିନ୍ କଲା ସିଏ ତାହେଲେ କ'ଣ କୁହ?
ମୁଁ ଜାଣିଛି, ଅବଭିୟସଲି ସେ ଗୁରୁ ଶିଷ୍ୟକୁ ହିଁ ସବୁବେଳେ କହିବ।
ଗୁରୁ ଶିଷ୍ୟ ଛାଡ଼ ନା, ବାବା କ'ଣ ଜାଣିଛନ୍ତି କି ଦିଟା ଆଗ ମୁଁ ବନେଇଛି ଜାଣିଛନ୍ତି? କୋଉଟା ବେଶୀ ହାଁ?
ନାଇଁ, କିଏ କୋଉଟା ବନେଇଛି କହିବ। କିଏ କୋଉଟା ବନେଇଛି କୁହାହବନି।
କିଏ ହଁ, କହିବେନି ତ?
ନା।
ଖାଲି ଦିଟା ଆଗ ଦବା।
ଦିଟା ଦବା, ଖାଇବେ, କିଏ କୋଉଟା ବନେଇଛି ଆଉ କୋଉଟା ଭଲ ଲାଗୁଛି କହିବେ।
କହିବେ, ହେଲା? ଆଉ ବାକି କ'ଣ?
ଯିଏ ବନେଇବ ସିଏ ଯାହା ଚାହିଁବ ମାଗିବ ତାହା ଦବ।
ତା ମାଗା ମାଗି ନାହିଁ, ଏବେ କୁହ କ'ଣ ଗୋଟେ କରିବ।
ଆଉ ଯାହା ମାଗିଲେ ତା କହିବାରେ କଣ, ସେଥିରେ କହିବା କଣ?
କାଲି ମାର୍କେଟ ନବ?
ହଁ, ସିଓର।
କାଲି ମାର୍କେଟ।
ଗୁପଚୁପ ଖାଇବି, ହେଲା?
ମୁଁ ଆଉ ଗୁପଚୁପ ଖାଇବିନି। ଭାରି ଚାଲାକ। 20 ଟଙ୍କାର ଗୁପଚୁପ ଖୋଇଦେଲେ ହେଇଗଲା, ନାଇଁ କି?
ନା, କାହିଁକି?
ନାଇଁ, ମୁଁ
ତମକୁ ଛୁଇଁବାକୁ କିଏ କହିଲା ଏଇଟା? ଗ୍ୟାସ୍ ଛୁଇଁବାକୁ ତମକୁ କିଏ କିଛି କହିନି।
ଏତେ ଜୋର ସେ ଭାଜୁଛନ୍ତି, ଶୋଇଥିଲି। ହଉ, ସରି ସରି ସରି।
ତମକୁ ଗ୍ୟାସ୍ ଛୁଇଁବ ବୋଲେ ସେ ଦିଆ ନାହିଁ ଆଉ।
ହଉ, ମୁଁ ଦେଖୁଛି ବାବା ମମି କ'ଣ କରୁଛନ୍ତି।
ପବନ ଦେହ ମଧ୍ୟେ ଥାଇ ନାସିକା ରନ୍ଧ୍ରେ ସଞ୍ଚରଇ, ସେଇ ନ ଲାଗେ ତାର ଦେହେ ସର୍ବ ସଞ୍ଚରି ଭିନ୍ନେ ରହେ। ଆକାଶ ସର୍ବବ୍ୟାପୀ ରହେ, କାହାରି ସଙ୍ଗେ ଲିପ୍ତ ନୋହେ। ଏ ଜୀବ ପୁରୁଷ ତେମନ୍ତ ସ୍ୱଭାବେ ତ୍ରିଗୁଣେ ଯନ୍ତ୍ରିତ। ସୁଯଜ୍ଞ
ଶୁଣୁଛ ଅମି? ପୁରାଣ ଶୁଣୁଛ? ଶୁଣ, ମମି ପୁରାଣ ଶୁଣୁଛନ୍ତି।
ବିକାର ପୃଥିବୀ ସଙ୍ଗେ ମନତେ।
କବାଟଟା କାହିଁ ଦେଇ ପଳେଇ ଆସିଲ ହେ?
ସେ ପୁରୁଣା ଆବାଜ ଆସୁଛି ତ।
ପୁରାଣା।
ଆମର କଥା ସେପଟେ ଡିଷ୍ଟର୍ବାନ୍ସ କରିବ କଣ?
ହଁ, ରାଇଟ୍ କରୁଛି ମୁଁ, ସେଇଥିପାଇଁ ତ ସାଇଲେଣ୍ଟରେ ହେଇଗଲି। ହଉ, ମୁଁ ଯାଇ ରୁଟି କରେ, ହେଲା?
ମୁଁ ମୋର ପ୍ରିୟର ଶାଳୀ ସହିତ କଥା ହଉଛି ନା। ଡିଷ୍ଟର୍ବାନ୍ସ ହଉଛି ବାବାଙ୍କୁ।
ଓ। ହଁ, ହଉ।
ଖାଉଥିଲ ତ?
କ'ଣ କରିବି ତମ ପାଇଁ ହେ?
ପିଆଜ ଟମାଟୋ ବାଟନ କହୁଛୁ ନା? ହେଲେ ଆଳୁ
ନାଇଁ, ସ୍ଲୋରେ ସିଝିବ, ହେଲା।
ଜିନିଷ ତମ ଦରକାର।
ତାଙ୍କ ପାଇଁ ମୁଁ ମସଲା ରେଡି କରିବି। ଟିକେ ଟମାଟୋ ନାହିଁ।
ଟମାଟୋ ତଳେ ଥିଲା, ଏବେ ଆଣୁଛନ୍ତି ବାବା, ଦେଖିଛି।
ଟମାଟୋ ନାହିଁ ବୋଲି କହିଲି, ନାଇଁ ଟମାଟୋ ତଳେ ଅଛି, ଦେଖି ଆସିନି। ଯୋଉ ଆଣିବ ତମେ।
ମୁଁ ଏଇଟା କରୁଛି ନା।
ଭାରି କଷ୍ଟ ସିଡ଼ିରେ ଚଳିବେ। ମୁଁ କା ଗୋଟେ ଅଛି ସିଡ଼ି ଉପରୁ ତଳୁ ହେବା ପାଇଁ।
ଏଇଟା ହେଲା ନା, ଦେଖ।
ଏଇଟା ଯଦି ଏତେ ଛୋଟ, ଏଇଟା ଗୋଟେ ଛୋଟ କରୁନ।
ନାଇଁ, ତମେ କିଛି ନାଇଁ, କାଟ, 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 କାଟ। ତମେ ଯେତିକି କଲେ ସେତିକି କର।
ଗୋଟେ ଆଳୁ ଛୋଟ, ଗୋଟେ ଆଳୁ ବଡ। ତ ମୁଁ ଆଉ ଦିଟା ଛୋଟ କରିଥିଲି।
ଏଇଟା ହେଲା ନା ନାଇଁ କହିଲ? କାଟି ଦେଇକି।
ହଁ, କାଟିଦିଅ, ମୁଁ ଯାଇ ଟମାଟୋ ଆଣିକି ଆସେ।
ଦେଖ, ତମେ ଖରାପ ପାଇଁ ଟ୍ରାଏ କରନି।
ତ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ମୁଁ ଖରାପ ହେବା ପାଇଁ ଟ୍ରାଏ କରୁଛି କି। ଇଏ ଦେଖନ୍ତୁ, ଗୋଟେ ଆଳୁ ଛୋଟ, ଗୋଟେ ଆଳୁ ବଡ। ମୁଁ ୟାକୁ ଦିଟା ଛୋଟ କରିଦଉଛି।
ତମେ ଏଇଟା ମତେ ଗୋଟେ କଥା କୁହ, ଏଇଟା ହେଇଛି ନା ନାଇଁ?
ହଁ, ହେଇଗଲାଣି।
ହେଇଗଲାଣି ନା?
ହଁ।
ସେତିକି ଦରକାର। ତମେ ଆଉ ମତେ ବେଶୀ କୁହ।
ହେଲାଣି ନା ନାଇଁ?
ହୁଁ, ଦେଖ।
ତ ହେଇଗଲାଣି ତାଙ୍କର ଭେଜ୍ ମଟନ୍। ପୁରା ମଟନ୍ କରିଛନ୍ତି, ଆଉ ଦେଖିବା ଆଉ।
ବାह।
ଧୂଆଁଧାର ମଟନ୍ ହେଇଗଲାଣି ପୁରା। ଏସ୍, ଯିବା, ରେଡ଼ି ଦେବା।
ଡେକୋରେସନଟା ମୁଁ କରିଦିଏ।
ଦେଖୁ ଦେଖୁ ଯେମିତି ଖାଇଦେ ଆଖିରେ।
ଖାଆନ୍ତୁ ବାବା, କୋଉଟା ଭଲ ଲାଗୁଛି କହିବେ, କୋଉ ତରକାରୀଟା ଭଲ ହେଇଛି। ଟେଷ୍ଟ କରନ୍ତୁ, କୋଉଟା ଭଲ ହେଇଛି କହିବେ। ରୁହନ୍ତୁ। କୋଉଟା ଭଲ ହେଇଛି, ଏଇଟା ନା ଏଇଟା? କୋଉଟା ଭଲ ହେଇଛି, ଏଇଟା ନା ଏଇଟା?
ଏକ ନମ୍ବର, ଦୁଇ ନମ୍ବର?
କିଏ ପୁରା କରିଥିବ? କିଏ ପୁରା କରିଥିବ?
ହଁ।
କୋଉଟା କିଏ କରିଥିବ କହିଲେ?
ଏଇଟା। ମାଂସ ବଡ଼ି।
ମାଂସ ବଡ଼ି।
ମମି ଖାଇବ।
ଆଜ୍ଞା।
କଣ ଲଗେଇଛ?
ଏଇ ମଶାଙ୍କୁ ତଡ଼ିବା ପାଇଁ ଆସିଛି ନୂଆ ଗୁଡ୍ ନାଇଟ୍ ଛୋଟ।
ତ ବାସ୍, ମନରେ ଆଶା ଜାଗ୍ରତ କର, ସ୍ମାଇଲ୍ କର ଆଉ ଆରମ୍ଭ କର।
ସାଙ୍ଗମାନେ, ତାଙ୍କର ହେଲା, ମୋର ଖାଲି ପିଆଜ ପକା ଭଜାକୁ କାହିଁକି ଟେଷ୍ଟ କରିବେ? ତାଙ୍କର ଏତେ ସାରା ଜିନିଷ, ମାନେ ପିଆଜ ବାଟି ପକେଇଲେ, ଟମାଟୋ ବାଟି ପକେଇଲେ, ସବୁ ଅଲଗା ଅଲଗା, ପୁରା ମଟନ୍ ତରକାରୀ ଭଳିଆ କରିଛନ୍ତି। ମୁଁ ଟିକେ ଟେଷ୍ଟ କରିକି କହୁଛି, ରୁହନ୍ତୁ। ଟିକେ ଟେଷ୍ଟ କରେ ସାଙ୍ଗମାନେ। ମୁଁ ଖାଇସାରିଲିଣି ରୁଟି ଆଗରୁ, ଭୋକ ଲାଗୁନି, ମାନେ ମୋତେ ଭୋକ ଲାଗୁଥିଲା ତ ମୁଁ ବହୁତ ଇଭିନିଂରୁ ଖାଇସାରିଲିଣି। ଏବେ ଖାଲି ମୁଁ ଟିକେ ଟେଷ୍ଟ କରି। ଭଲ ଅଛି ମୋ ଭଜା। ଭଜା ଭଜା ଭଳିଆ ଲାଗୁଛି, ସୋୟାବିନଟା ସୋୟାବିନ୍ ଭଳିଆ ଲାଗୁଛି। ଯାଉଛି। ମମିଙ୍କୁ ଶୋଇବି ଆଉ ମମି ସେଠି ମେଡ଼ିସିନ ଦେବି। ମମି ମୁଁ ଖୋଇସାରିଲିଣି ଆଗରୁ। ହଉ, ସିଏ ଜିତିଲେ, ମୁଁ ହାରିଲି, ଖୁସି। ଆଉ କୋଉଟା ଦେଇ ବାବା? ଏଇଟା ଭଜା।
ହଁ।
ଭଜା ବେଶୀ କିନ୍ତୁ ଖାଉଛନ୍ତି।
ସେଟା ବେଶୀ ଖାଇବାକୁ ପଡ଼ିବ ନା ଟିକେ ଟିକେ।
ଭଜା ଭଲ ହେଇଛି।
ହଁ, ଆଉ ସେଇଟା ଏକ ନମ୍ବର କହିଥିଲେ, ଏଇଟା ଭଜାଟା ଭଲ ହେଇଛି।
ଏଇଟା ମାଂସ ଭଳିଆ ଲାଗୁଛି।
ମୋର ଶୁଣନ୍ତୁ, କିଛି ତେଲ ରାଗ କ'ଣ, ଖାଲି ସିମ୍ପଲ୍ ଭଜା, ନା ଅଦା ରସୁଣ କିଛି ନାହିଁ, ଖାଲି ଟିକେ ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା ପକେଇଛି।
ଯେତେବେଳେ ଭଲ।
ହଁ, ସିଏ ତ ଗରମ ମସଲା, ଟମାଟୋ ବଟା, ପିଆଜ ବଟା, କେତେ ନା କ'ଣ ଦେଇଛନ୍ତି, କସ୍ତୁରୀ ମେଥି, ବଟର।
କସ୍ତୁରୀ ମେଥି କୋଉଠି ଦେଇଛି ବା?
ଦେଇନା।
ଆଉ ଲାଖ ବିଜା ଲାଗିଲା, ଦେଲିନି।
ପିଜା ଲାଗିଲା। ହଁ, ହଉ, ଯାହା ବି ହଉ।
ଭାବୁଥିଲି ଦେବି ବୋଲି।
ଆଉ ତମକୁ କ'ଣ ଦେବି? କୋଉଟା ଦେବି?
ଦିଟା ଦେଇ ଦିଅ।
ତାକୁ କୋଉଟା ଦେବି କହିଲ ଦେବି?
ଦି ଯା ଦିଅ।
ଦିଟା ଟିକେ ଟିକେ ଦେଇ।
କାଇଁ ବୋଲ ମିଶି ଦଉଛ?
ମୁଁ ଭୁଲି ଦେଖିନି।
ଆପଣଙ୍କ କୃପା ଦୃଷ୍ଟି ଯଦି ତା ଉପରେ ପଡିଯାଏ, ତାହେଲେ ବିଚରା
ତମକୁ କୋଉଟା ଭଲ ଲାଗିଲା?
ମତେ?
ହଁ।
ଏଇଟା।
କୋଉଟା?
ତମଟା।
ମାନେ କ'ଣ ମୋ ମନ ରଖିବା ପାଇଁ କହୁଛ? କାଳେ ସେ କାଲି କାଳେ କହିଦେବି, କାଳେ ନାଇଁ କାଲିଠୁ ତମ ରୋଷେଇ କରିଦଉନ କି ନା ହଁ କରିପାରିବି ନା ନାଇଁ କରିପାରିବି।
ସେଥିପାଇଁ ନାଇଁ।
ଆଁ?
ସବୁଦିନ ତମେ ଦବ ନା ଖାଇବା ପାଇଁ।
ସେଇଥିପାଇଁ ତ ମୁଁ କହୁଛି ନା, ଜେନୁଇନ୍ ରିଭ୍ୟୁ କୁହ। ମୁଁ ତମକୁ କେବେ ବି କହିବିନି ରୋଷେଇ କରିବା ପାଇଁ, ହେଲା? କୁହ କୋଉଟା?
ତମଟା।
ମୋଟା ଆଜି ୟୁଜୁଆଲ୍ ନା ସବୁଦିନ ଏଇଟା ଖାଇବାର ଅଭ୍ୟାସ? ଠିକ୍ ଅଛି।
ଆ ତମକୁ?
ମତେ?
ତମେ ଖାଇନ ବୋଧେ?
ଖାଇଛି ବା।
ଖାଇବା।
ମୁଁ ଏଇଠି ବସି ଖାଇଥିଲି। ଆଉ ଟମାଟୋ ଭଲ ଲାଗିଲା ମସଲା ହିସାବରେ, ଆଉ ମୋଟା ସାଧା ହିସାବରେ ଭଲ ଲାଗିଲା। ରୁଟିରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଟା ଭାତରେ ବି, ରୁଟିରେ ବି, ଯୋଉଟାରେ ବି।
ଗୋଟେ କଥା କୁହ, କୋଉଟା ଭଲ ଲାଗିଲା?
ମତେ ଟମାଟୋ ଭଲ ଲାଗିଲା।
ହେଁ?
ମତେ ତାଙ୍କଟା ଭଲ ଲାଗିଲା। ନାଇଁ।
ଏଟା ଏକ ନମ୍ବର, ତମର ଦୁଇ ନମ୍ବର।
ତାଙ୍କଟା ଏକ ନମ୍ବର, ମୋଟା ଦୁଇ ନମ୍ବର।
ତାହେଲେ 80 ମାର୍କ, ତମ 70 ମାର୍କ।
ଖାଇନ ତମେ ଏଇଟା ତମଟା?
ଖାଇଛି। ତ ସମସ୍ତେ ଖାଇ ପିଇ ସାରିଲେ, ଖାଲି ଜଣେ ରହିଲା। ଦେଖନ୍ତୁ, ଶୋଇଛି ପିଲା। ବର୍ଷାରେ ଖେଳି ଖେଳି ଆଜି ମଜା ନେଇ ନେଇ ଶୋଇଛି।
ବର୍ଷା ଖେଳିଛି?
ଆଉ ଆରେ ବର୍ଷା ପାଣି ଲାଗିଗଲା ନା।
କଣ ହେଲା ବର୍ଷା? ଜ୍ୱର ହେଇଛି ତାକୁ?
ହଁ।
ଥଣ୍ଡା ଉଠୁଛି ଆଉ ତାକୁ ଦେଇଦବ।
ଆଉ ହଁ।
ମୁଁ ଗୋଟେ ଫସିଗଲି।
କ'ଣ?
ମାର୍କେଟ କିଏ ତମେ ମତେ ନବ ନା ମୁଁ ତମକୁ ନେବି?
ମୁଁ ଗାଡ଼ିରେ ବସେଇ ତମକୁ ନେଇଛି। ଯୋଉଦିନ ମାର୍କେଟ ଯିବା, ବାବା ଗୋଟେ ସ୍କୁଟିଟା ମାଗିବା ଆମେ, ମୁଁ ତମ ପଛରେ ବସେଇ ନେଇଛି। କ'ଣ?
ଗୋଟେ କଥା ନା।
ଗୋଟେ କଥା ମାନେ?
ଆମେ କଣ ଖାଲି ମାର୍କେଟ ଯିବା କଥା କଥା ହେଇଥିଲେ କି?
ହଁ।
ନାଇଁ ନାଇଁ।
ହଁ, ଆଉ କ'ଣ?
ମାର୍କେଟ ସବୁ ଖର୍ଚ୍ଚ ବି ତମେ କରିବ।
ଖର୍ଚ୍ଚ କଥା ତ ମୁଁ କିଛି କହିନି। ଖର୍ଚ୍ଚ ମୁଁ କହିଲି କିଏ ମାର୍କେଟ ନବ, ବାସ୍। ମତେ ଗୋଟେ କମ୍ପାନୀ ଦରକାର।
ହଁ, ମୁଁ କହିଥିଲି ନା ଗୁପଚୁପ ଖୁଆଇଦେବି ବୋଲି ମୁଁ।
ହଁ, ବାସ୍, ମୁଁ ବି ତମକୁ ଗୁପଚୁପ ଖୁଆଇଦିଏ, ହେଲା। ଯାହା ହଉ, ଭଲ କଥାରେ ମନେ ପକେଇଲେ ସାଙ୍ଗମାନେ, ଖୁସି ଲାଗିଲା। ଧନ୍ୟବାଦ ସ୍ୱାମୀ ଦେବତା। ଆକ୍ଚୁଆଲି ଆମର କିଛି ପ୍ଲାନ୍ ନଥିଲା ଏମିତି, ମାନେ ଆମର ନା ସାଙ୍ଗମାନେ କିଛି ବି ପ୍ଲାନ୍ ନଥିଲା ଏମିତି, ମାନେ ଏଇସବୁ ଯାହା ବାବାଙ୍କୁ ଏମିତି ଖାଇବାକୁ ଦେବୁ।
ନାଇଁ।
ମାନେ ଆମେ ଭାବିଲୁ କି ଯେତେବେଳେ ବର୍ଷା ପାଗ ହେଲା, ଇଏ କହିଲେ କି ସୋନୁ ଟିକେ ସମୋସା କରିବ। ମୁଁ କହିଲି ମୁଁ ତମେ ଯଦି ମୋତେ ହେଲ୍ପ କରିବ ତାହେଲେ କରିବି। ନା, ହଁ ହଁ, ଆଜି ପାଗଟା ବଢ଼ିଆ ହେଇଛି, ସମୋସା କରିବା। ମୁଁ କହିଲି ଠିକ୍ ଅଛି, ତାହେଲେ ବନେଇବା ସମୋସା। ତାପରେ ଇଏ ପଳେଇଲେ ଆଉ ଏତେ ଜୋର ବର୍ଷା ହେଇଗଲା, ମୁଁ ତ ଏ ବର୍ଷାରେ ବାନ୍ଧି ହେଇଗଲି ପୁରା। ତ ସାୟନ ମୁଁ ମାନେ ସବୁ ପାଣି ଫାଣି ଲାଗିକିରି ଏମିତି ହେଲା। ତାପରେ ଇଏ କହିଲେ କି ଆଉ ତ ତାପରେ ଇଏ କହିଲେ କି ଆଉ ମାନେ ଲଞ୍ଚ 8:30, 8ଟା ନୁହଁ, 7:30 ପାଖାପାଖି ହେଲାଣି।
ସୋନୁ।
ମୁଁ କହିଲି କିଛି ଟିକେ ଆଣିଲନି କି, ବର୍ଷା ପାଗରେ ଖାଇଥାନ୍ତେ ସମୋସା ଟିକେ, ନାହିଁ ତ କିଣିକି ଆଣିଥାନ୍ତ। ତାପରେ କହିଲେ 7:30 ହେଲାଣି, କ'ଣ ଖାଇବୁ, ପୁଣି ଡିନର୍ କରିବୁ, ଇଚ୍ଛା ହେବନି କହିକି। ତ କହିଲେ କିଛି ଗୋଟେ ଭଲ ବନେଇବା। ତ ସିଏ ଫୋନ୍ରେ ଆମେ କଥା ହେଇଥିଲୁ ଏମିତି। କହିଲି ଥାଉ ଆଣନା, ଆଉ ଏମିତି ମୁଁ କ'ଣ ବନେଇ ଦେଉଛି, ପରିବାପତ୍ର ବି କିଛି ନାହିଁ। ବାବାଙ୍କୁ କହିଲି ପରିବାପତ୍ର, ବାବା 9ଟା ହେଲାଣି ନେଇକି ଆସିଲେ ଜହ୍ନି ଆଉ ଟମାଟୋ ଆଉ କ'ଣ କାକୁଡ଼ି ଏମିତି ସବୁ ନେଇକି ଆସିଲେ। ତ ତା ପୂର୍ବରୁ ମୁଁ କ'ଣ କରିଥିଲି, ଘରେ ଥିଲା ଯାହା ଗୋଟେ କଞ୍ଚା କଦଳୀ ଥିଲା, ଗୋଟେ ବାଇଗଣ, ଆଳୁ ଏମିତି କାଟିକି ମୁଁ କହିଲି ମିକ୍ସ ଭଜା କରିଦେବି, ଭଲ ଲାଗିବ, ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ଆଉ ରୁଟିରେ ନା ବହୁତ ହି ଭଲ ଲାଗେ, ମାନେ ଟିକେ ସ୍ମୁଥ୍ ହେଇକି, ଟିକେ ଗ୍ରେଭି ତ ରହିବନି, ଭଲ ଲାଗୁଥିଲା। ତ ମୁଁ କ'ଣ କଲି, ତାପରେ ଇଏ ଆସିଲେ, କହିଲେ କିଛି ଗୋଟେ ଭଲ ଜିନିଷ ବନଉନ ସୋନୁ। ମୁଁ କହିଲି କ'ଣ ଅଛି ନା ମସରୁମ୍ ଅଛି ନା ପନିର ଅଛି, ରାତି 9ଟା ବି ହେଲାଣି, ତମେ ବନା କହିଲେ ମୁଁ କ'ଣ ବନେଇବି? ନା କ'ଣ ଖୋଜିଲେ ଖୋଜିଲେ ଖୋଜିଲେ, ସୋୟାବିନ୍, ସୋୟାବିନ୍ ଚିଲି କର, ଇଏ କର। ତାପରେ ଯେତେବେଳେ ମୋ ଭଜାଟା ଦେଖିଦେଲେ, କହିଲେ ନାଇଁ ଟେଷ୍ଟି ଲାଗିବ, ଆଉ ଥାଉ ଆଉ କିଛି ବନେଇବିନି। ତ ମୋତେ ଯେତେବେଳେ ତା ପୂର୍ବରୁ ମୋତେ ସୋୟାବିନ୍ କରିବି ବୋଲି କହିଲେ, ଆଣିକି ଦେଲେ, ମୁଁ ସୋୟାବିନ୍ ବତୁରେଇ ଦେଲି। ମୁଁ କହିଲି ହବ, ରଖିଲେ ବି ମୁଁ କହିଲି ହଁ ରଖିଦିଅ। ନା ନାଇଁ ନାଇଁ, ବାବା ଖାଇବେ, ଇଚ୍ଛା ହେଉଛି। ମୁଁ କହିଲି ବାବାଙ୍କୁ ଏଇଟା ବି ଭଲ ଲାଗିବ, ଆଉ ଘିଅ ଲଗେଇକି ପରଟା କରିଦେବି, ପରଟା ସହିତ ଭଲ ଲାଗିବ।
ନା ନାଇଁ କରିଦେବି, ନା ନାଇଁ ଦେଖ ବଢ଼ିଆ ବନେଇବି, ଦେଖ ବଢ଼ିଆ ବନେଇବି। ମୁଁ କହିଲି ହଉ ଠିକ୍ ଅଛି। ଦେଖ, ବାବା ତ ତେଲ ସେମିତି ଖାଇବେ, ବାବାଙ୍କୁ ସବୁ ଖାଇବା ପସନ୍ଦ। ସେମିତି ନାହିଁ କି ତେଲ ମସଲା ନାହିଁ, ଛଣାଛଣି ନାହିଁ, ତାଙ୍କୁ ସବୁ ପସନ୍ଦ। କହିବେ ସିନା କମ୍, ମାନେ ତେଲ ମସଲା ଏତେ ଖାଇବେନି, କିନ୍ତୁ ଖାଇବାକୁ ଦେଲେ ତାଙ୍କୁ ବହୁତ ସୌକିନ ସେ ଖାଇବାରେ। ତ ମୁଁ କହିଲି ହଁ ଠିକ୍ ଅଛି, ବନା। ହଉ ଦେଖିବା ତମର ବାବା ଟେଷ୍ଟି କହିବେ ନା ମୋର ଟେଷ୍ଟି କହିବେ। ମୁଁ କିଛି ପକେଇନି ମସଲା ମସଲି, ତମେ ଏତେ ମସଲା ପକେଇଲେନି। ତ ଏମିତି ହଉ ହଉ ଆମର ଗୋଟେ କମ୍ପିଟିସନ୍ ହେଇଗଲା। ମୁଁ କମ୍ପିଟିସନ୍ରେ ୱିନ୍ କରିଥାନ୍ତି, ସେମିତି କିଛି ନାହିଁ। ଯଦି ଆଗରୁ ହେଇଥାନ୍ତା, ଆମେ ଜାଣିଥାନ୍ତୁ, ତାହେଲେ ମୁଁ ବି ଗୋଟେ କ'ଣ ମସଲାର ମାନେ କ'ଣ ଗୋଟେ ଭଲ ପ୍ରିପାରେସନ୍ କରିଥାନ୍ତି।
बस कर पगली।
बस कर पगली नहीं, ट्रेन हूँ मैं पगला। ତମେ ମୋତେ ବସ୍ କର ନା, ହେଲା। ସତରେ ଆଉ ଏଇଟା ଜେନୁଇନ୍ କଥାଟା ମୁଁ କହିଲି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଯଦି ମୁଁ ଆଗରୁ କମ୍ପିଟିସନ୍ ବୋଲି ଜାଣିଥାନ୍ତି ତ ମୁଁ ମୋର ରେଡ଼ି ହେଇଥାନ୍ତି। ହଠାତ୍ କମ୍ପିଟିସନ୍ ହେଲେ, ଯେଉଁଟାକି ମୁଁ ଭାବିନଥିଲି, ମୁଁ ପୁରା ଯୁଗାଡ଼ୁ କରିକି ୟାଙ୍କୁ ତରକାରୀ କରିକି ଦେଲି। ଇଏ ପୁରା ପ୍ଲାନିଂ ସହିତ କରିକି କଲେ, ପୁରା ଗରମ ମସଲା ପକେଇ, ଇଏ କରି, ଆଳୁକୁ ଛାଣି, ସୋୟାବିନ୍କୁ ଛାଣି, ସବୁ ଯାକ ଛାଣିକି କଲେ। ଆଉ ମୋତେ ଯେ ଏତେ କଥା କହିବେ। ଜମା।
ଚଲ ଝୁଟି, ମୁଁ କୁଆଡେ ପ୍ଲାନିଂ ରେ ବସିଥିଲି?
ଚଲ ଝୁଟି ନାହିଁ।
ମୁଁ କୋଉଠି ପ୍ଲାନିଂ କରିଥିଲି?
ପ୍ଲାନିଂ କରିନଥିଲ ତମେ।
ଖୋଜିଲି ଖୋଜିଲି କଣ ଅଛି।
ହଁ, ମୁଁ ମନା କରୁନି ତମେ ପ୍ଲାନିଂ କଲ ତ ମୁଁ କହୁନି, ବଟ୍ ତା ପୂର୍ବରୁ ମୁଁ ବନେଇ ସାରିଥିଲି। ନହେଲେ ବି ଛାଡ଼, କିଛି ହେଇଥାନ୍ତା।
ତାପରେ ମୁଁ ବନେଇଲି।
ତାପରେ ତମେ ବନେଇଲ।
ତମେ ମୋ ପୂର୍ବରୁ ବନେଇ ଦେଇଥିଲ।
ବଟ୍ ଆମେ କଥା ହେଇନଥିଲେ ନା ନାଇଁ, ଆମେ ଚାଲ ଗୋଟେ କମ୍ପିଟିସନ୍ କରିବା, ଯୋଉଟାକି ବାବାଙ୍କୁ ଜଜ୍ ରଖିବା।
ଓଲୋ ମା। ତମର ତ ମତେ ସତରେ ଭଲ ଲାଗିଲା ନା।
ଭଲ ଲାଗିଲା ନା?
ହଁ।
Thank you.
ଖାଇବା ମୋର ଖାଇବା ପୂର୍ବରୁ ତମର ଖାଇଥିଲି।
ଆକୁ ଏବେ କେମିତି ଖୋଇବି ସାଙ୍ଗମାନେ, ମୋତେ ବହୁତ ଚିନ୍ତା, ସବୁଠୁ ବଡ଼ ଚିନ୍ତା। ସବୁ ତ ସରିଲା ଖାଇବା ପାଇଁ, ଆମେ ତ ଧୁମ୍ ଖାଇଲୁ, ଆକୁ କ'ଣ କହିବି ମୁଁ? ବାକି ଖାଇବାଟା ରୁଟିରେ ଟିକେ ଖାଇଥିଲେ ବହୁତ ଟେଷ୍ଟି ଲାଗିଥାନ୍ତା, କିନ୍ତୁ ମୁଁ ଆଗରୁ ଖାଇସାରିଥିଲି। ମାନେ ବ୍ରେକଫାଷ୍ଟ ରୁଟି ଥିଲା, ଡାଲମା ଥିଲା, ମୁଁ ଖାଇ ପକେଇଲି। ମୋତେ ବହୁତ ଜୋର ଭୋକ ହେଉଥିଲା, ମୁଁ 7:30 8 ଓ କ୍ଲକ୍ରେ ଖାଇସାରିଲିଣି। ଓକେ ସାଙ୍ଗମାନେ, ମୁଁ ଆକୁ ପେଇବି, ଶୋଇବି। Good night, bye bye. ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟରେ କହିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭଲ ଲାଗିଥିବ। ଓକେ ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ମୋ ଭିଡ଼ିଓ ସେୟାର କରିବେ। ତ ଗୁଡ୍ ନାଇଟ୍।